କେନ୍ଦ୍ରାପଡ଼ା ତିନିମୁହାଣୀ ବଜାର କମିଟି ସଭାପତି ବିବେକାନନ୍ଦ ମହାରଣା ଓରଫ ବାବୁଲିଙ୍କୁ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଅପରାଧୀଙ୍କୁ ଧରିବା ପାଇଁ ଦାବି କରିଛି ଧର୍ମରକ୍ଷା ସେନା। ଗତ 15 ତାରିଖ ଦିନ ଦୁଇ ଜଣ ଦୁର୍ବୃତ୍ତ ମରଣାସ୍ତ୍ର ଧରି ବାବୁଲିଙ୍କୁ ତାଙ୍କ ବାରିମୂଳ ରୋଡସ୍ଥିତ ଟ୍ରାକ୍ଟର ସୋରୁମରେ ପଶି ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ। ବାବୁଲିଙ୍କ ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିମାଡ଼ରେ ଦୁର୍ବୃତ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ ନ କଲେ ଧର୍ମରକ୍ଷା ସେନା ଆନ୍ଦୋଳନ କରିବ ବୋଲି ତିନିମୁହାଣୀ ରାମ ମନ୍ଦିର ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଆବାହକ ଉମେଶ ଚନ୍ଦ୍ର ଦାସ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଗାମୀ ପଦକ୍ଷେପ ଆଜିଠାରୁ 24 ଘଣ୍ଟା ସମୟ ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଦେଉଛୁ। ଏ 24 ଘଣ୍ଟା ଭିତରେ ଅପରାଧୀକି ଧରନ୍ତୁ ଆଉ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ନ କରନ୍ତି, ତାପରେ ଆମେ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନିଜେ ହାତକୁ ନେବୁ। ଆଜିଠାରୁ 2 ବର୍ଷ ତଳେ 2019 ଜୁଲାଇ 13 ତାରିଖରେ ବାବୁଲି ଭାଇଙ୍କୁ ସନ୍ଧ୍ୟା ସମୟରେ ଫାୟାରିଂ ହେଇଥିଲା, ଆପଣ ଭଲ ମନ୍ଦାରେ ଜାଣିଛନ୍ତି। ଯେଉଁମାନେ ଫାୟାରିଂ କରିଥିଲେ, ଏ କେନ୍ଦ୍ରାପଡ଼ାର ତଥାକଥିତ କ୍ରିମିନାଲ, ହାର୍ଡ଼କୋର୍ କ୍ରିମିନାଲ। ସେମାନେ ତାଙ୍କର ପ୍ରଭାବ ବିସ୍ତାର କରିବା ପାଇଁ, ଯେହେତୁ ବାବୁଲି ଭାଇ ଜଣେ ବଜାର କମିଟି ପ୍ରେସିଡେଣ୍ଟ ଆଉ ହିନ୍ଦୁ ସଂଗଠନ ଲିଡର, ତ ତାଙ୍କୁ କେମିତି ମାରି ଦିଆଗଲେ ସେମାନଙ୍କ ଉପରେ ବା ତିନିମୁହାଣୀ ଉପରେ, ସମଗ୍ର ଜିଲ୍ଲା ଉପରେ ତାଙ୍କର ପ୍ରଭାବ ବଢ଼ିବ, ସେଥିପାଇଁ ହାର୍ଡ଼କୋର୍ କ୍ରିମିନାଲ କେନ୍ଦ୍ରାପଡ଼ାର ଏ ଯୋଜନା କରିଥିଲେ।
ତେବେ ବାବୁଲିଙ୍କ ଉପରେ ଏହା ଦ୍ୱିତୀୟ ଆକ୍ରମଣ ଏବଂ 2019 ମସିହା ଜୁଲାଇ 13 ତାରିଖ ଦିନ ଦୁର୍ବୃତ୍ତଙ୍କ ଗୁଳିରେ ଗୁରୁତର ଆହତ ହୋଇଥିଲେ ବାବୁଲି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।